ରାତିରେ ଆଜି ଖିଆ ହଉଛି ପଖାଳକୁ ଆଳୁ ଭଜା, କଞ୍ଚା ଲଙ୍କା, ଲୁଣ, ଆମ୍ବ। ଆଉ ବୋଉ, ଏ ଗରମ ସହି ହଉନି।
ଗରମ କଥା କହୁଛୁ।
ଆଉ ସହି ହଉନି।
କୁଆଡେ ଯିବାକୁ ମନ ହଉଛି ଜାଣି ହଉନି।
ଜୀବନ ଚାଲିଯିବ।
ଖାଲି ଅଧାରେ ଅଟକିଛି।
ହଁ।
ଜୀବନ ମାନେ କଣ ହନ୍ତସନ୍ତ କରିଦେଲାଣି ମଣିଷ।
ବଡ଼ି ଟିକେ, ପିଆଜ ଗୋଟେ ଖାଲି କାଟିକି ଦିଅ, ଆଉ ମୋର କିଛି ଦରକାର ନାହିଁ। ମୁଁ ଏଥର ତମକୁ କୋଉ ଦିନ ବି ରାତିରେ ହଇରାଣ କରିବିନି ରୁଟି ପାଇଁ। ପଖାଳ ନାଦି ଦେଇଯିବି।
ଏ ନା, ସବୁଦିନ କାଇଁ ଖାଇବୁ?
ନାଇଁ, ଖାଇବି।
ମୁଁ କରିପାରିବିନି।
ଆଉ ସମ୍ଭାଳି ହଉନି ଲୋ।
କହିଥିଲେ ଶାଗ ଟିକେ ନେଇ ଆସିଥିଲେ ଭାଜି ଦେଇଥାନ୍ତି।
ଏଇଆକୁ ତ ଉଡ଼ିବ ଆଉ। ହୁଁ। ହୁଁ।
ପିଆଜଟା ଭଲ ଲାଗୁଛି କି?
ହୁଁ।
ଆଜି ଆଣିଥିଲି ଦେଖାଯାଉଛି ହାଲକା ତ ମିଠା ଲାଗୁଥିବ।
ଲଙ୍କାଟା ଟିକେ ଦଳିଦେବା। ଲଙ୍କାଟାକୁ ଫଟେଇ ଦେଲେ ବାସ୍ନାଟା ହବ।
ଆଚାର ଖାଇବୁ?
ନା।
ମୁଁ ଯୋଉ ଆଚାର କରିଛି ଭଲ ଲାଗୁଛି?
ନା, ତମ ଆଚାର ତମେ ଖା।
ଏ ବଢିଆ ଲାଗୁଛି, ମୁଁ ଚିନି ଫିନି ପକେଇଛି, ବଢିଆ ଲାଗୁଛି।
ନା।
ସତରେ। ପାଟିରୁ ଛାଡ଼ିବନି ଖାଇଲେ।
ନା, ତମେ ଖା।
ମୁଁ ତ ଖାଉଛି। ଏ ହେ, ମନେ ପୁଅ, ଭେଣ୍ଡି ବାଇଗଣ କଣ ପୋଡ଼ିଥାନ୍ତି?
ଆଉ କିଛି ଦରକାର ନାହିଁ।
ମୋର ଆଉ ମନେ ନାହିଁ। ହଁ, କହିଲେ ବାଇଗଣଟା ପୋଡ଼ିକି ଆଣିବି।
ହୁଁ।
ପୋଡ଼ିକି ଆଣିବି।
ଦରକାର ନାହିଁ।
ଆଳୁ ଚକଟିବୁ?
ଏଇଟା କଣ ସେକା ବରା?
ହଁ, ଏ ଟିକେ ଥିଲା ଯେ ଛଅ ସାତଟା ଖଣ୍ଡେ ପିଠା ହେଇଗଲା। ଏ ବାପା ତାକୁ ଖାଇଦେଲେ।
ଯୋଉ ଗରମ ଗରମକୁ ପଖାଳ ଆଉ ଏଇଟା ଦରକାର।
ଏତେ ଦିନରେ ବୁଝିଲୁ ଗରମକୁ କଣ ଦରକାର ବୋଲି?
ହୁଁ। ହୁଁ।
ଆଉ ମୁନ୍ଦେ ଥଣ୍ଡା ପାଣି।
ହଁ।
ତା ସାଙ୍ଗକୁ ଥଣ୍ଡା ଟିକେ ପାଣି ଦିଆହବ।
ହୁଁ।
ଆ ଜମିଲା ଆଉ।
ଜୀବନ ଜୀବନ ଚାଲିଯିବ।
ବେଶୀ ଦଉନି, ଅଳ୍ପ ଦଉଛି।